ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଝିଅ ପିଲା ଆଉ ଫେସବୁକ୍ ୟୁଜ୍ କରୁଛନ୍ତି, ତ ନିହାତି ଦେଖନ୍ତୁ ଏ ଭିଡ଼ିଓକୁ, ଆପଣଙ୍କର ନିହାତି କାମରେ ଆସିବ ଏ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଆପଣମାନେ ନୋଟିସ୍ କରିଥିବେ, ଆପଣ ଯଦି ଫେସବୁକ୍ ୟୁଜ୍ କରନ୍ତି ତ କିଛି ଅନନୋନ୍ ଲୋକମାନେ, ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ନାହାନ୍ତି, ମାନେ ଆପଣଙ୍କ ସେ ଫ୍ରେଣ୍ଡ ନାହାନ୍ତି, ତ ସେମାନେ ଆପଣଙ୍କ ପ୍ରୋଫାଇଲ୍ ସର୍ଚ୍ଚ କରନ୍ତି, ଆସନ୍ତି, ଆପଣ ଯାହା ବି ଫଟୋ ଭିଡ଼ିଓ ପୋଷ୍ଟ କରିଛନ୍ତି ତା ଦେହରେ ଉଲ୍ଟା ସିଧା କମେଣ୍ଟ କରନ୍ତି। କିମ୍ବା ଆପଣ ଏ ଜିନିଷଟା ଚାହୁଁନାହାନ୍ତି ଯେ କୌଣସି ଲୋକ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ନାହିଁ ଆଉ ଆପଣଙ୍କ ପ୍ରୋଫାଇଲ୍ ସର୍ଚ୍ଚ କରୁଛି ଆଉ ଆପଣ ଯାହା ବି ପୋଷ୍ଟ କରିଛନ୍ତି, ଫଟୋ ଭିଡ଼ିଓ ଷ୍ଟୋରି ଫୋରି ଯାହା ବି ପୋଷ୍ଟ କରିଛନ୍ତି ତା ଉପରେ ନଜର ରଖୁ, ତାକୁ ଦେଖିପାରୁଛି ଆପଣ ଏଇ ଏଇ ସବୁ ଜିନିଷ ପୋଷ୍ଟ କରିଛନ୍ତି। ଆପଣ ଚାହୁଁଛନ୍ତି କେବଳ ଆଉ କେବଳ ଏ ଜିନିଷ ଗୁଡ଼ାକ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଆପଣଙ୍କ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି ଫ୍ରେଣ୍ଡ ଲିଷ୍ଟରେ, ସେଇମାନେ ହିଁ କେବଳ ଦେଖିପାରିବେ। ତା ବ୍ୟତୀତ ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ନାହାନ୍ତି, ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ନାହାନ୍ତି, ତ ସେମାନେ ଦେଖିପାରିବେନି ଆପଣଙ୍କର ପୋଷ୍ଟ ବଗେରା। ଯେତେବେଳେ ସେ ପୋଷ୍ଟ ବଗେରା ଦେଖିବାକୁ ଟ୍ରାଏ କରିବେ, ଯେତେବେଳେ ତଳକୁ ଏମିତି ସ୍ୱାଇପ୍ ଅପ୍ କରିବେ, ତ ସେଠି ଲେଖିବ ଯେ this profile locked ବଗେରା, ଏମିତି କିଛି ତାଙ୍କୁ ଗୋଟେ ଶୋ ହେବ। ତ ସେଗୁଡ଼ା ଦେଖିବାକୁ ହେଲେ କ'ଣ ହେବ ନା, ସିଏ ଫାଷ୍ଟ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ଆପଣ ଯଦି କନଫର୍ମ କଲେ ତାହେଲେ ଦେଖିପାରିବେ। ବିନା ଫ୍ରେଣ୍ଡ ରିକ୍ୱେଷ୍ଟରେ ସେମାନେ ବିଲକୁଲ ବି ଦେଖିପାରିବେ ନାହିଁ। କେବଳ ଆଉ କେବଳ ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ସେଇମାନେ ହିଁ ଆପଣଙ୍କର ଷ୍ଟୋରି, ଆପଣ ଯାହା ବି ଫେସବୁକ୍ରେ ପୋଷ୍ଟ ବଗେରା କରିଛନ୍ତି, ସେଇମାନେ ହିଁ ଦେଖିପାରିବେ, ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ଅଛନ୍ତି। ମାନିନିଅନ୍ତୁ ଯଦି ଆପଣ ନିଜ ପ୍ରୋଫାଇଲ୍କି ଲକ୍ କରିଦେଉଛନ୍ତି ଆଉ ମୁଁ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ନାହିଁ, ଯଦି ମୁଁ ଆପଣଙ୍କ ନାଁ ସର୍ଚ୍ଚ କରି ଆପଣଙ୍କର ଫେସବୁକ୍ ଓପେନ୍ କରୁଛି, ଫେସବୁକ୍ ID, ତ ମୁଁ ଯେତେବେଳେ ଆପଣଙ୍କ ପୋଷ୍ଟ ଦେଖିବାକୁ ଚେଷ୍ଟା କରିବି ତ ଦେଖେଇବନି, ଲେଖିବ ଯେ ୟୋର୍ ମାନେ ସେ ପ୍ରୋଫାଇଲ୍ଟା ଲକ୍ ଅଛି। ତ ମୁଁ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବି, ଯଦି ଆପଣ କନଫର୍ମ କଲେ ତାହେଲେ ଯାଇ ମୁଁ ଦେଖିପାରିବି, ନହେଲେ ମୁଁ ଦେଖିପାରିବି ନାହିଁ। ଠିକ୍ ଅଛି। ତ ଏଇ ସେଟିଂଟା କେମିତି କରିବେ ଆଜିର ଏ ଭିଡ଼ିଓରେ କହିବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି ଯେଉଁଥିରେ ଆପଣଙ୍କର କାମ ଆସିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣମାନଙ୍କୁ ବତେଇ ନେଉଛି, ଜଷ୍ଟ ଅ ମିନିଟ୍। ଆପଣଙ୍କୁ ଫେସବୁକ୍ ଆପ୍ ଓପେନ୍ କରିବାର ଅଛି ଆଉ ଲାଷ୍ଟ କର୍ଣ୍ଣରକୁ ଯିବାର ଅଛି, ଆଉ ତାପରେ ଆପଣଙ୍କୁ ଏଠି ସେଟିଂ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବାର ଅଛି ପ୍ରୋଫାଇଲ୍ ଲକ୍। ତ ଯେତେବେଳେ ଆପଣ ପ୍ରୋଫାଇଲ୍ ଲକ୍ ସର୍ଚ୍ଚ କରିବେ ତ ଉପରେ ଗୋଟେ ଅପସନ୍ ଆସିଯିବ ପ୍ରୋଫାଇଲ୍ ଲକିଂ ବୋଲି। ତ ଜଷ୍ଟ ଅ ମିନିଟ୍। ତ ଏଠି ଗୋଟେ ତଳେ ଅଛି ଲକ୍ your profile, ଆ ଦେହରେ ଲେଖା ହେଇଛି କ'ଣ କ'ଣ ପ୍ରୋଫାଇଲ୍ କି ଲକ୍ କଲେ କ'ଣ କ'ଣ ହେବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଓନ୍ଲି ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଆପଣଙ୍କର ଫଟୋ ପୋଷ୍ଟ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବେ, ତା ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ନାହାନ୍ତି ସେମାନେ ଦେଖିପାରିବେ ନାହିଁ। ତ ଜଷ୍ଟ ଅ ମିନିଟ୍, ହ୍ୟାଲୋ। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି ଲକ୍ your profile. ତ କିଛି ଟାଇମ୍ ନେବ, ତାପରେ ମୋ ପ୍ରୋଫାଇଲ୍ ଲକ୍ ହେଇଯିବ। ଏବେ କେବଳ କେବଳ ମୋ ଫ୍ରେଣ୍ଡମାନେ ହିଁ ମୋତେ ଦେଖିପାରିବେ ମୋର ସବୁ ପୋଷ୍ଟ ବଗେରା। ଯଦି ଅନ୍ୟ ଲୋକ କିଏ ସର୍ଚ୍ଚ କରିବ ମୋ ID, ତ ଯେତେବେଳେ ମୋ ପ୍ରୋଫାଇଲ୍ ଓପେନ୍ କରିବ ତ ସେ ମୋ ଫ୍ରେଣ୍ଡ ମାନେ ସେ ମୋର ସବୁ ପୋଷ୍ଟ ବଗେରା ଦେଖିପାରିବ ନାହିଁ। ତ ଏଇ ଥିଲା ଗୋଟେ ଛୋଟିଆ ଟ୍ରିକ୍ଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.